ସାଙ୍ଗମାନେ, ଟାଇମ୍ ହେଲା 5ଟା 33। ଜଷ୍ଟ ଏବେ ଭାବିଲି ଟିକେ, ଯେହେତୁ ଇଚ୍ଛା ହେଲା ଟିକେ ବୁଲିବା ପାଇଁ, କାରଣ ହଷ୍ଟେଲରେ ରହିକି ବୋରିଂ ବୋରିଂ ଲାଗେ। ଇଚ୍ଛା ହେଲା ଟିକେ ବୁଲିବା ପାଇଁ ମାର୍କେଟ। ଜଷ୍ଟ ଏବେ ଘରେ ବସିଥିଲି, ବାହାରିଲି, ଦେଖିଲି ଦିନ ଅଛି, ଅନ୍ଧାର ଆସ୍ତେ ଆସ୍ତେ ରୁମ୍ର ଅନ୍ଧାର ପଡ଼ିଗଲାଣି। କିନ୍ତୁ ଜଷ୍ଟ ବାହାରିବି ମାର୍କେଟ ଟିକେ। ମାର୍କେଟ ତ ଯାଇ ହେବନି, ପାଖରେ ଛୋଟ ଛୋଟ ରୋଡ଼ରେ ଟିକେ ବୁଲିବା, ତାପରେ ବୁଲିକିରି ଆସିବା। ସେଥିପାଇଁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଛି, ଦେଖିପାରୁଥିବେ। ଏବେ ଜଷ୍ଟ ରୁମ୍ରେ ବସି ଏବେ ଯିବା ପାଇଁ ଜଷ୍ଟ ବାହାରିଲି ରୁମ୍ରୁ। ତ ବସିଛି ଏବେ, ଆଉ ଟିକିଏ ପରେ ଜଷ୍ଟ ଟିକେ ରୁମ୍ ଫୁମ୍ ବନ୍ଦ କରିକି ଯିବା, କାରଣ ଟିକେ ଇଭିନିଂରେ ବୁଲାବୁଲି କରିକି ଆସିବା। ଜଷ୍ଟ ଏବେ ବାହାରିଲି, ରୁମ୍ରୁ ବାହାରିକି ଗଲି। ଦେଖିପାରୁଥିବେ, ବାହାରେ ପୁରା ବହୁତ ଦିନ ଅଛି। ତା ସହିତ ଏଇଟା ଆମର ପାର୍କିଂ ପ୍ଲେସ୍ଟା। ତାର ମେନ୍ କଥା ହେଲା, ମୋ ଗାଡ଼ିଟା ଥୁଆ ହେଇଛି, ବାହାରେ ଥୁଆ ହେଇଛି, ତାକୁ ଦେଖିବାକୁ ପଡ଼ିବ, କାହିଁକିନା ସେଇଟା ହେଉଛି ମୋ ଗୋଡ଼। ଦେଖିପାରୁଥିବେ ମୋ ସ୍ପ୍ଲେଣ୍ଡର ବାଇକ୍, ମୋ ସାଥୀ। ତା ସହିତ ପାଖରେ ଗୋଟେ ବିଲ୍ଡିଂ ଅଛି ନିଶ୍ୱାସର। ଦେଖିବାକୁ ଗଲେ ତାଙ୍କର ପ୍ରତିବର୍ଷ 10 ଜଣ ଆଡ଼ମିସନ୍ ହୁଅନ୍ତି। ବିଲ୍ଡିଂଟା କଲେନି, କିନ୍ତୁ କୁକୁରଟାକୁ ମୁଁ ବହୁତ ଭଲ ପାଏ, ଆସିକି ସବୁବେଳେ ବୁଲେ, ବିସ୍କୁଟ୍ ଫିସ୍କୁଟ୍ ତାକୁ ଦିଏ। ଏବେ ଜଷ୍ଟ ତାଙ୍କ ଜଷ୍ଟ ଚାଲି ଚାଲି ଏବେ ଯାଉଛି। ଦେଖିପାରୁଥିବେ, ପିଲା ଆମର କ୍ରିକେଟ୍ ଖେଳୁଛନ୍ତି। ମୁଁ ଭାବିଲି ସେମାନେ ତ ଖେଳୁଛନ୍ତି, ମୁଁ ଟିକେ ବୁଲି ବୁଲି ଆସିବି ମାର୍କେଟରୁ, ଦେଖିବା। କିନ୍ତୁ ଆମ ସିକ୍ୟୁରିଟି ଛାଡ଼ୁନି। ତାକୁ ପ୍ଲାନ୍ କରିକି ଗଲି, ଏଇଠୁ ଆସିବି ବୋଲି କହିକି ଆସିଲି ହେରି। ଏଠି ଜଷ୍ଟ ଏବେ ଆସୁଛି, ରୋଡ଼ ସାଇଡ଼୍ରେ ଯାଉଛି, ପୁରା ବୁଲି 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 ସିଆଡ଼ୁ ପୁରା ଆସିବା କଥାରେ। ଏଇଟା ଆମ କ୍ୟାଣ୍ଟିନ୍ ବାହାର ପଟୁ ଦେଖିପାରୁଥିବେ। ଆଉ ଏଇଟା ଏନ୍ଏଚ୍ର ଛୋଟ ରୋଡ଼ ସାଇଡ଼୍ଟା, ଆମ ଯେଉଁ କଲେଜର କ୍ୟାମ୍ପସର। ଏଇଟା ସବୁ ଗଛପତ୍ର ଲାଗିଛି। ଆମେ ଯେଉଁ ହଷ୍ଟେଲରେ ରହୁଛୁ। ମୁଁ ଏବେ ଜଷ୍ଟ ଯାଉଛି ଚାଲି ଚାଲି। ମୁଁ ଭାବିଲି ଟିକେ ବୁଲି ବୁଲି ନ ଆସିଲେ ଭଲ ଲାଗିବନି ଟୋଟାଲି, ପୁରା ବୋରିଂ ପୁରା ଲାଗୁଛି। ତା ସହିତ ଗାଡ଼ି ମଟର ବି ପ୍ରଚୁର ପରିମାଣରେ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମଜା ନିଅନ୍ତୁ। ଭୁବନେଶ୍ୱରର ଦୃଶ୍ୟଟା ପୁରା ନିଆରା ଥାଏ। ପାଖରେ ଗୋଟେ ପାର୍ଟିଟେ ପଡ଼ିଛି, ଇନ୍ଦ୍ର ଭବନ। ମୁଁ ଭାବିଲି ତ ହେବନି, ଭିଡ଼ିଓ ସୁଟ୍ କରିପାରିବାନି, ପଳେଇବା ଆମେ। ଆଉ ଗୋଟିଏ ଜିନିଷ ଇଣ୍ଟରେଷ୍ଟିଂ ଲାଗିଲା, ଏବେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଆସିବାକୁ ଯାଉଛି, ତା ପାଇଁ ରୋଡ଼ ଉପରେ ଷ୍ଟ୍ରିଟ୍ ଲାଇଟ୍ରେ ସବୁ ତିରଙ୍ଗାର ଯେଉଁ କଲର୍ ଗୁଡ଼ାକ ମ୍ୟାଚିଂ କରିକି ଲାଇଟ୍ ଲଗିଆ ହେଇଛି। ସେଇଟାକୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ଆମ ଦେଶକୁ ଆମେ ଭଲ ପାଇବା ଦରକାର। ଆମ ଦେଶର ଯେଉଁ ଫ୍ଲାଗ୍ ଆମର ହେଉଛି, କ'ଣ କହିଲେ, ପରିଚୟ। ରାସ୍ତାରେ ବର୍ଷା ହେଇଥିଲା, ଜଷ୍ଟ ଅଳ୍ପ ପାଣି ଅଛି। ମୁଁ ଏବେ ଜଷ୍ଟ ଚାଲି ଚାଲି ଯାଉଛି।
ଟିକେ ଏବେ ବୁଲାବୁଲି ସରିଲା। ଜଷ୍ଟ ଏବେ ରାତିରେ ହଷ୍ଟେଲକୁ ଚାଲି ଚାଲି ଯାଉଛି।
ଆଉ ଟିକେ
ଦେଖିପାରୁଥିବେ, ରାତି ହେଲାଣି 7ଟା ପ୍ଲସ୍। ଗାଡ଼ି ମଟର ମଧ୍ୟ ଜୋର ଚାଲି ଚାଲି ଯାଉଛି। ଆଉ ତା ସହିତ ଇଭିନିଂରେ ସ୍ନାକ୍ସ ପାଇଁ ଆଜି ଦେଇଥିଲା ଆଳୁଦମ, ତା ସାଙ୍ଗକୁ ବିସ୍କିଟ୍ ଟିକେ ଖିଆ ହେଲା। ଓ ତା ସହିତ ରାତିରେ ଆଜି ଚୁଙ୍ଗୁଡ଼ି ଡାଲମାକୁ ରୁଟି ଖିଆ ହେଲା। ଖାଇକି ଯିବା, ହଷ୍ଟେଲରେ ଟିକେ ରେଷ୍ଟ ନେବା। ଏଇ ହେଉଛି ହଷ୍ଟେଲ ଲାଇଫ୍। କାରଣ ଖାଇବାର ମଜାଟା, ଖାଇବା ଭଲ ଅଛି, ଆଭରେଜ୍ ପୁରା ଭଲ ଅଛି ହଷ୍ଟେଲରେ। ଆଉ ତୁମେ ଯଦି ଏକ୍ସଟ୍ରା ଭାବିବ, ତାହେଲେ କିଛି ବି ଇମାଜିନ୍ କରିପାରିବନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।